ନାନ୍, ଏଇଟା ଅଣ୍ଡା ଭୁଜିଆ। ବାଲିପାଟଣା ପାଖରେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା 2 ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋର ଗାଡ଼ି ନମ୍ବର ପଡ଼ିଥିଲା, କିନ୍ତୁ ପାର୍କିଂରେ ଠିଆ ହେଇଥିଲି, ଇନଭଏସ୍ ପେପର୍ ମୋର ବାହାରି ନଥିଲା। ସେଥିପାଇଁ ମୋର କାଲି ଲୋଡ଼୍ କରିକି ସନ୍ଧ୍ୟାବେଳେ ମୁଁ ବାହାରିକି ଆସିକି ବର୍ତ୍ତମାନ ଗାଧଉଛି। ଆମର 15 ନମ୍ବର ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ହେଲା ଆମ ଏ ଜାଗା ନା ହେଲା 15 ନମ୍ବର। ଆମେ ଏ ଟର୍ନିଂ ଜାଗାରେ ଠିଆ ହେଇକି ବର୍ତ୍ତମାନ ଏଇ ନାଳରେ ଗାଧୋଇ ଫାଧୋଇ ରେଡ଼ି ହେଇକି ଆସୁଛୁ। ମୁଁ ଗାଡ଼ି ଯାଇକି ଏଇଠି ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଯିବା, କାହିଁକିନା ଆଜି ଆଗକୁ କ'ଣ ହେଉଛି କ'ଣ ନାହିଁ ଆମେ ତ ନିଜେ ଜାଣିପାରୁନୁ। ଚାଲ ଆଗକୁ ଯିବା, କ'ଣ ହେଉଛି ଦେଖିବା ଚାଲ। ସାଙ୍ଗମାନେ, ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଏନର୍ଜି ବଢ଼ାଏ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ କିଛି ଆଗକୁ ମୁଁ ବଢ଼ିପାରିବି। ବର୍ତ୍ତମାନ ଆଜି 12 ହେଲା ଆମର, ଏବେ ବର୍ତ୍ତମାନ ଟାଇମ୍ ବାଜିଗଲେ 11:30। ଆଉ କାହିଁକିନା ଆମର ସକାଳୁ ଟିକେ ଲେଟ୍ ହେଇଗଲା ଆମର କାମ ଫାମ ସାରିବା ପାଇଁ। ଆମର ପାରାଦ୍ୱୀପରେ ଚାଲାଣ କଟାକଟି, ଆମର ସିଲ୍ ଗାଡ଼ି ସିଲ୍ ହେଇଥିଲା। ତାପରେ ଆମର ଏମ୍ବସି ଆମର ଓ ବିଲ୍ ଆଣିବା ପାଇଁ ଲେଟ୍ ହେଇଗଲା, ତେଲ ବିଲ୍ କାଟିବା ପାଇଁ ଲେଟ୍ ହେଇଗଲା। ସେଥିପାଇଁ ଟିକେ ଆଜି ସକାଳୁ ସକାଳୁ ବର୍ତ୍ତମାନ ଆମର 11ଟା ବର୍ତ୍ତମାନ ବାଜିଗଲେ, 11:30 ପାଖାପାଖି ବୋଧେ ହେବ। ଆଉ ଗାଧୋଇ ପାଧୋଇ ରେଡ଼ି ହେଇକି ଆଗକୁ ଚାଲୁଛୁ। ଆଗକୁ ଆମର ଯିବାର ଅଛି ରାଇପୁର। ଆଉ ଚାଲନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆମ ଥାନାଗଡ଼ା। ଆଉ ଆପଣମାନେ ଜାଣିଥିବେ ମୁଁ ବହୁତ ଦିନ ହେଲା ଆଇଁଷ ଟିକେ ଖାଇନି, ମଟନ୍। ଆମର ଏ ସାହୁ ହୋଟେଲ ଦେଖନ୍ତୁ, ଆମ ଗାଡ଼ି ସେଇଠି ରଖିଦେଇଛି। ଆଉ ସେପଟେ ଜାଗାରେ ଥିଲା, ପାଟି କରିଥିଲା, ମୁଁ ଟିକେ ଆଗକୁ ଦେଇଦେଇଛି ଗାଡ଼ିଟା, କାହିଁକି ପର ଜାଗାରେ ଗାଡ଼ି ରହିଲେ ଟେନସନ୍ ଲାଗିବ। ଆଉ ଆମ ପିଲା ଆସୁଛି, ସେ ପିଲା ଆଜି ଲାଷ୍ଟ ମୋ ସାଙ୍ଗରେ ରହିବ ସେ, କାହିଁକି ନା ସେ ଘରକୁ ପଳେଇବ ଆଜି। ଜୟପୁରରେ ତେଲ ପକେଇଲା ବେଳକୁ ସେ ପଳେଇବ ଘରକୁ ଆଉ ବାବୁ ସାଙ୍ଗରେ। ଆଉ ମୁଁ ଏକା ଏକା ଯିବାର ପ୍ଲାନ୍ ରଖିଛି, କାହିଁକିନା ମୋ ପାଖରେ ପିଲା ନାହିଁ, ମୁଁ ଏକା ଏକା ଯିବି। ଆଉ ଚାଲନ୍ତୁ, ଆଜି ଭଲ ବାରଟା ଅଛି, ରବିବାରେ ମଟନ୍ ଖାଇଦେବା। ବହୁତ ଦିନ ହେଲା ମଟନ୍ ଖାଇନି, ଧୁଆ ଧୁଇ ହିସାବରେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖନ୍ତୁ, ଭାତ, ଡାଲି, ପିଆଜ, ଲଙ୍କା, ଏଇଟା ଚଟଣି, ଆଉ ଏଇଟା ମଟନ୍। ଆଉ ଆମ ପିଲା ଖାଇବ କ'ଣ ଚିକେନ୍, ଆଉ ତାର ସେ ଡାଲି ଏକା ଆଇଟମ୍। ଆଉ ହଉ, ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଆଜି ମ୍ୟାକ୍ସିମମ୍ ହେବ ଦେଢ଼ ମାସ ପରେ ମଟନ୍ ଖାଉଛି। ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ କେଉଁ ହୋଟେଲରେ ଆଇଁଷ ଟିକେ ଚିକେନ୍ ମଟନ୍ ଫଟନ୍ ଖାଏନି। ଇଏ ଆମର ଥାନାଗଡ଼ା ଆସିଲେ ମୁଁ ଖାଏ ସବୁବେଳେ। ଆପଣ ତ କହିଥିଲି ସେ ଭିଡ଼ିଓରେ ଜାଣିଦେବେ। ଦେଖନ୍ତୁ, ଆମ ପିଲା ଚିକେନ୍ ପାଟିରେ ପୁରେଇ ଆଉ ଗରମ ଗରମ, ପୁରା ଗରମ ଗରମ। ଚାଲନ୍ତୁ ଖାଇଦେବା, ଗ୍ରେଭି ଟିକେ ନେଇ ଖାଇଦେବା। ଆଉ ଭଲ ଲାଗୁଛି, ମୁଁ ସବୁବେଳେ ଏଇଠି ଖାଏ। ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲୁ। ଆଉ ବର୍ତ୍ତମାନ ବାଜିଗଲେ ଗୋଟିଏ ଟାଇମ୍। ଆଉ ଚାଲନ୍ତୁ ଆଗକୁ ଯିବା, ଜୟପୁରରେ ତେଲ ପକାଇବା। ଆଉ ଟିକେ ଆଜି ମନ ଖୁସି ହେଇଗଲା, କାହିଁକିନା ମଟନ୍ ଖାଇ ଦେଇଛି, ବହୁତ ଦିନ ହେଲା ଖାଇନଥିଲି। ଭଲ ଲାଗୁଛି ମଟନ୍, ମୋତେ ଏଇଠି ଭଲ ଲାଗେ ଖାଇବା ପାଇଁ ମୋତେ। ଆଉ ଚାଲନ୍ତୁ ଆଗକୁ ଯିବା। ସାଙ୍ଗ ପିଲା ଆଉ ସାଙ୍ଗ ଭାଇ ଦେଖନ୍ତୁ, ଆମର ପିଲା ଆଜି ପଳେଇବେ, ସେ ଆଜି ବହୁତ ଖୁସି ଅଛି, ଘରକୁ ଯାଇ ଧାନ କାଟିବ। ଆଉ ବାବୁ ଅଛନ୍ତି ଟାଙ୍କିରେ, ବାବୁ ସାଙ୍ଗରେ ସେ ପଳେଇବେ। ଆଉ ମୁଁ ଏକା ଏକା ଯିବାର ପ୍ଲାନ୍ ରଖିଛି, ଦେଖିବା, ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍କିକୁ, ଆମର ଜୟପୁର ଟାଙ୍କି। ଦେଖନ୍ତୁ, ଆମର ବର୍ତ୍ତମାନ ତେଲ ପଡ଼ୁଛି ଆମର। ଆଉ ବାଟରେ ଆସୁ ଆସୁ ବାଲିପାଟଣା ପାଖରେ କ'ଣ ଚେକ୍ ଚାକ୍ ଚାଲିଛି, ତଳ ରୋଡ଼ରେ ଆସିବନି, କାହିଁକି କହିଲ ବହୁତ ଷ୍ଟ୍ରିକ୍ଟ ରହୁଛି। ଆଉ ମୁଁ ଜାଣିନି, ପଳେଇ ଆସିଥିଲି। ମୁଁ ଚାଲାଣ ଲାଇସେନ୍ସ ନେଇଯାଇଛନ୍ତି। ଆଉ ବହୁତ ଷ୍ଟ୍ରିକ୍ଟ ରହୁଛି ତଳ ବାଟରେ। ଆମର କାଗଜପତ୍ର, ଆମର ଡକ୍ୟୁମେଣ୍ଟ ଚାଲାଣ ନାହିଁ ତଳ ରୋଡ଼ରେ ଆସିବାର, କିନ୍ତୁ ଆମର ଉପର ପଟରେ ଯିବାର। କିନ୍ତୁ ଆମେ ତଳ ପଟରେ ଆସୁଛୁ, ଆମ ଘର ପାଖରେ ବୋଲିକି ବାବୁଙ୍କ ଘର ସେତେ ଆସୁଥିଲୁ, କିନ୍ତୁ ଆମ କଥା ଶୁଣିଲାନି। ଯାଉଛନ୍ତି ବାବୁ ବୋଧେ ଅଫିସକୁ ଯିବେ, କୁଆବୁଲାଗରୁ ଚାଲାଣ ଆଣିବ ଆଉ ଲାଇସେନ୍ସ ଆଣିବେ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଜଷ୍ଟ ଅଧଘଣ୍ଟା ପଛରେ, ମାନେ ବାଲିପାଟଣା ପଛରେ ଧରିଥିଲା ସେ, ବହୁତ ମାନେ ଷ୍ଟ୍ରିକ୍ଟ, କଥାବାର୍ତ୍ତା ମାରିଲାନି, ଚାଲାଣ ଆଉ ଲାଇସେନ୍ସ ନେଇଗଲା।
ସାଙ୍ଗମାନେ, ବର୍ତ୍ତମାନ ଆମର ଡିଏପି ପଡ଼ୁଛି, ତେଲ ଅଲରେଡ଼ି ପଡ଼ି ସାରିଛି। ଆଉ ବାବୁ ଯାଇଛନ୍ତି କ'ଣ ଚାଲାଣ ପାଇଁ, ଆସନ୍ତୁ ଚାଲାଣ ନେଇକି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଡିଏପି ଚାଲିଛି ପାଇପ୍ରେ। ଆଉ 10, 5, 10, 20, 15 ମିନିଟ୍ ଲାଗୁଛି ପକାଇବା ପାଇଁ। ଆମ ପିଲା ତ ଏବେ ଲାଷ୍ଟ ତାର ଦେଖା, ସେ ପଳେଇବ ଘରକୁ। ସାଙ୍ଗମାନେ, ଏପର୍ଯ୍ୟନ୍ତ ବାବୁ ଯାଇଛନ୍ତି, ଆସିନି ଚାଲାଣ ପାଇଁ, ଚାଲାଣ ନେଇକି ଆସିନାହାନ୍ତି। ମୁଁ ବସି ବସି ଗାଡ଼ିରେ ବୋର୍ ଲାଗିଥିଲା, ଶୋଇପଡ଼ିଲି। ବର୍ତ୍ତମାନ ବାଜିଗଲେ 4ଟା, 4:30 ପାଖାପାଖି ବାଜିଗଲେ। ବାବୁଙ୍କର ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଯାଇଛନ୍ତି ଆଉ ଜଣ ସାଙ୍ଗରେ ତାଙ୍କ ବୁଲେଟ୍ ନେଇକି। ଦୁଇ ଜଣ ଲୋକ ଯାଇଛନ୍ତି ଥାନାକୁ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖେ ଆସୁ, ଆସିଲେ ଆପଣମାନଙ୍କୁ ସେୟାର କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଦିନରୁ ତ ଠିଆ ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 10-15 ପାଖାପାଖି ହେଇଗଲେ। ଆଉ ଟାଙ୍କିରେ ତ ଆମର ତେଲ ପକେଇ ଯେଉଁ ଟାଙ୍କିରେ ଅଛୁ, ସେ ଟାଙ୍କିରେ ଅଛୁ। ଆଉ ବାବୁ ସାଙ୍ଗ ହେଇକି ଦୁଇ ଜଣ ଲୋକ ଯାଇଛନ୍ତି, ସେମାନେ ଥାନାକୁ ଯାଇছে, ନହେଲେ ଆରଟିଓ ଅଫିସକୁ ଯାଇଥିବ ବୋଧେ, ମୁଁ ଆଉ ଜାଣିନି। ଚାଲାଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ହେଇଗଲେ 3-4 ଘଣ୍ଟା ପାଖାପାଖି। ଆଉ ବାବୁଙ୍କର ସ୍କୁଟି ନେଇକି ଆସିଥିଲା ଯେଉଁ ଟାଙ୍କିରେ, ସେ ଗାଡ଼ି ନେଇକି ଆମେ ଚା ପିଇବାକୁ ଆଇଛୁ। ଆମର ଜୟପୁର ମାର୍କେଟରେ ଅଛି ଯେଉଁଠି, ସେଇଠି ଆମେ ଆସୁଛୁ, କାହିଁକିନା ମାସ ଶେଷ ମେନ୍ ବଜାର ତାଙ୍କର ବନ୍ଦ ରବିବାର ବୋଲିକି। ଆଉ ଏଇ ମାର୍କେଟରେ କ'ଣ ଚା ଦୋକାନ ଖୋଲା ଅଛି, ଏଇଠି ଟିକେ ଚା ପିଇଦେବା, ଯିବା ଗାଡ଼ି ପାଖକୁ ଯାଇକି ଟାଙ୍କିରେ ଗାଡ଼ି। ଆଉ ଚାଲନ୍ତୁ, ଚା ପିଇକି ଗାଡ଼ି ପାଖକୁ ଯିବା। ଥଣ୍ଡା ଥଣ୍ଡା ଓ ଗାଡ଼ି। ସାଙ୍ଗମାନେ ଦେଖ, ଆମ ପିଲା ପୁରା ଉଚ୍ଛନ୍ନ ହେଲେ ଘରକୁ ଯିବା ପାଇଁ। ବର୍ତ୍ତମାନ ବାଜିଗଲେ 6ଟା, 6:30 ପାଖାପାଖି। ଏପର୍ଯ୍ୟନ୍ତ ଆମ ବାବୁ ଆସିନାହାନ୍ତି। ଫୋନ୍ କରିଥିଲି ବାବୁକୁ, ବାବୁ କହୁଛନ୍ତି ମୁଁ ବସିଛି ଥାନାରେ ବସିଛି, ଥାନାବାଲା କୁଆଡ଼େ ପଳେଇଛନ୍ତି, ଚାଲାଣ ନେଇକି ଆସିନାହାନ୍ତି, ସେ ଆସିଲେ ନେଇକି ଆସିବେ। ଆଉ ଆମ ପିଲା ପୁରା ଘରକୁ ଯିବା ପାଇଁ ତାର ବ୍ୟସ୍ତ ହେଲେ, କାହିଁକିନା ଆମ ବାବୁ ଆସିଲେ ବାବୁ ସାଙ୍ଗରେ ଯିବେ ଘରକୁ। ଆଉ ବାବୁ ନହେଲେ କେମିତି ଆସି ଘରକୁ ଯିବ? ପଇସା କିଏ ଦେବ ତାକୁ ଘରକୁ ଯିବା ପାଇଁ? ଆଉ ସେ ବାବୁ ଆସିଲେ ବାବୁ ସାଙ୍ଗରେ ତାଙ୍କ ଘର ପାଖ ପିଲା, ସେ ଏକା ସାଙ୍ଗେ ପଳେଇବ ସାଙ୍ଗ ହେଇକି। ଆଉ ଅଭି ବାବୁ, ବାବା କୁହନ୍ତୁ, ଘରକୁ ଯିବ, ଛାଡ଼ି ଛୁଡ଼ିକି ପଳେଇବ ଆଉ।
କଣ କହିବି?
ଆଉ ସେ ପୁରା ବାଲ୍ଟି
ଥାନା ବାଲା ଛଡେଇକିରି ଆଉ ମାଲିକ ଯାଇଛି ରାୟପୁର ଲଢ ହେଇଛି। ସେ ତାଙ୍କ ଟିପି ଦେଖିକି ତାଙ୍କ ଥରବର ହେଇଯାଇଥିବ ସାଡେ, ଆଉ ସେ ଆଉ ଗାଡି ରଖିବେ?
ରଖିବେ, କିନ୍ତୁ ଯେମିତି ହଉ ସେ ପଇସା ନେବେ ନା, ମାଗଣା କଣ ଛାଡ଼ିବେ?
2000 ଜାଗାରେ 5000 ନେବେ କିନ୍ତୁ।
ଏଇଠି ସେ ବାଲ୍ଟି ନେବା ପାଇଁ ପୁରା ରେଡି, ତାର ବାଲ୍ଟି ପୋଛା ପୋଛି କରି ପୁରା ଚିକଣା କରିଦେଇଛି ଘରକୁ ନେବା ପାଇଁ। ଆଉ ଆସନ୍ତୁ, ବାବୁ ଆସିଲେ କ'ଣ ହଉଛି କ'ଣ ନାହିଁ କଥା ହେବା। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୋ ଚାଲାଣ ଲାଇସେନ୍ସ ପଳେଇ ଆଇଲେ ମୋର। ଆଉ ବାବୁ ମୋର ଏବେ ବର୍ତ୍ତମାନ ଆସିଛନ୍ତି, ବାବୁଙ୍କ ସାଙ୍ଗ ବାବୁ। ଆଉ ଚାଲିବା ଆଗକୁ, କାହିଁକିନା ଆପଣମାନଙ୍କୁ କହୁଛନ୍ତି ତଳ ରୋଡ଼ରେ ଆସିବେନି ବଡ଼ ଗାଡ଼ି, କାହିଁକିନା ତାଙ୍କର ଏପଟେ ନିୟମ ନାହିଁ। ଆଉ ସବୁବେଳେ ଉପର ବାଟରେ ଯିବାକୁ ପଡ଼ିବ, କାହିଁକି ଆଉ ତଳ ରୋଡ଼ରେ ଧରାଧରି ହେଉଛି, ବହୁତ ଚେକ୍ ହେଉଛି, ବହୁତ ଷ୍ଟ୍ରିକ୍ଟ ହେଇଗଲେ ବର୍ତ୍ତମାନ। ଆଉ ଆପଣମାନଙ୍କୁ କ'ଣ କହିବି, ଭଲ ଭାବେ ଦେଖି ଚାହିଁ ଆସିବେ। ଆସିଲି କିନ୍ତୁ ଦେଖି ଚାହିଁ ଆସିବେ, ଲୁଚି ଛୁପିକି, କାହିଁକିନା ଦିନରେ ଆସିବେନି, ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ଆଗ ଅପେକ୍ଷା। ଆଉ କାହିଁକିନା ଆମର ଚଣ୍ଡିଖୋଲ ପଟେ ବୁଲିକି ଯିବ ବଡ଼ ଗାଡ଼ି, ତଳ ରୋଡ଼ରେ ଆସିବନି। 14 ଚକିଆ ବା 10 ଚକିଆ ଛୋଟ ଗାଡ଼ି ମାନେ ଚାଲୁଛି, ଛୋଟ ଗାଡ଼ି ଚାଲିବ, କିନ୍ତୁ ଆମର ଟ୍ରକ୍ ବା ହାଇୱା ଏସବୁ ତଳ ରୋଡ଼ରେ ଏବେ ନିୟମ ବନ୍ଦ। ଆଉ ଚାଲନ୍ତୁ ଆଗକୁ ଯିବା। ବାବୁ ପଳେଇ ଆଇଲେ। ଦେଖନ୍ତୁ, ଆମ ପିଲା ବର୍ତ୍ତମାନ ପଳେଇଛି। ବାବା, ବାବା, ଟାଟା ଦେ ଦେ, କାମ ସାରି ଆସିବୁ। ହଁ, ହଉ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲି ସେ ଜୟପୁର ଟାଙ୍କିରୁ, ବର୍ତ୍ତମାନ ତାରପୁର ଆସି ପହଞ୍ଚିଗଲୁ। ଆଉ ତାରପୁର ବର୍ତ୍ତମାନ ମୋର ସେ ପିଲା ତ ଆପଣମାନେ ଦେଖିଥିବେ, ପଳେଇଲେ। ଆଉ ମନ ଦୁଃଖ ହେଉଛି, ଏକା ଏକା ଯିବାକୁ ପଡ଼ିବ ଦୂର ବାଟ। ଆଉ ଦେଖିଯା ଯିବା, କ'ଣ ହେଉଛି କ'ଣ ନାହିଁ ତ ମୁଁ ଜାଣିନି, ଆଗକୁ କ'ଣ ହେଉଛି କ'ଣ ହେବ। ଆଉ ଦେଖିଯା ଯିବା। ବର୍ତ୍ତମାନ ଏଇଠି ମନ ହେଲା ଟିକେ ଚା ପିଇଦେବା, ସେଥିପାଇଁ ବି ଚା ଭାଇଙ୍କ ଦୋକାନରେ ଆମର ଯେଉଁ ଭଲ ଲାଗୁନି, ଆଉ ମାଇଣ୍ଡଟା ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ଭଲରେ ଭଲରେ। ଆଉ ଯେଉଁ ଭାଇ ମୁଁ ଭିଡ଼ିଓ ଦେଖୁଥିବେ, ଡ୍ରାଇଭର ଭାଇ, ଟିକେ ଆମର ପାରାଦୀପରୁ କଟକ ତଳ ରୋଡ଼ରେ ଦେଖିଚି ଆସିବେ, ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, ଚାଲାଣ ନେଇଯାଉଛି, ଡାଇରେକ୍ଟ ଫାଇନ୍ କରିଦେଉଛି। ଆଉ କ'ଣ କହିବି, ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲି। ବର୍ତ୍ତମାନ 10ଟା 11, ମାନେ 10ଟା 11 ହେଲା। ଆଉ ବାବୁ ତ ଚାଲାଣ ଫାଲାଣ ଦେଇଥିଲେ, ସିଆଡ଼ୁ ଡାଇରେକ୍ଟ ପଳେଇ ଆଇଲି ବର୍ତ୍ତମାନ ବାଳି। ବର୍ତ୍ତମାନ ବାଳି ଆସି ପହଞ୍ଚିଗଲି। ଆଉ ଏଇଠୁ ଆମର ବାଳି ଠାକୁରକୁ ଟିକେ ଭୋଗ ଫୋଗ ଦେଇକି, ନଡ଼ିଆ ଫଡ଼ିଆ ବାଡ଼େଇକି ଆଗକୁ ଯିବା, ଆଗକୁ ଯାଇକି ଖାଇବା, କାହିଁକିନା 10ଟା 11 ହେଇଯାଇଛି। ଆଉ ଆଗକୁ ଯାଇ କେଉଁଠି ଖାଇକି ଯେଉଁଠି ନିଦ ଲାଗିବ ଶୋଇବା। ଆଉ ଚାଲନ୍ତୁ, ଭୋଗ ଫୋଗ ଦେଇ ସାରେ ଠାକୁରଙ୍କୁ।
ଚାଲିବା ଆଗକୁ। ଆଉ କୋଉଠି ରଖି ସାଙ୍ଗମାନେ, ବର୍ତ୍ତମାନ 11ଟା ହେଇଗଲା, ରାତି 11ଟା ଟାଇମ୍। ଆଉ ଆସିକି ଏଇଠି ଢେଙ୍କାନାଳ, ଏଇଟା ଆମର ଗୋବିନ୍ଦପୁର ହୋଟେଲ ରୋଡ଼ରେ ଆସିକି ଠିଆ ହେଇଛି। ଏଇଠି ଖାଇବାକୁ ବସିଛି ଆଉ ଅର୍ଡ଼ର ଦେଇଦେଇଛି। ଆଉ ଅର୍ଡ଼ର ଆସୁ, କ'ଣ ଖାଇବା କ'ଣ ନାହିଁ। ବର୍ତ୍ତମାନ ଯିବାକୁ ପଡ଼ିବ। ଭାବୁଛି ଖାଇ ପିଇକି କେଉଁଠି ନିଦ ଫିଦ ହେଲେ ରାତିରେ କେଉଁଠି ଶୋଇପଡ଼ିବା, କାହିଁକିନା ଆଉ ବେଳାବେଳି ତ ଆସି ହେଲାନି, ସେଇଠି ତ ଲେଟ୍ ହେଇଗଲା। ଆଉ ଚାଲିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ, ଖାଇବା ଅର୍ଡ଼ର ଦେଇଛି, ଆସୁ, କ'ଣ ହେଉଛି କ'ଣ ଖାଇବା ଦେଖିବା। ଆଉ ସାଙ୍ଗରେ ବର୍ତ୍ତମାନ ଖାଇବା ପଳେଇଛି। ବର୍ତ୍ତମାନ ମୋର ଏ ନାନ୍, ଏଇଟା ଅଣ୍ଡା ଭୁଜିଆ ଆଉ ପିଆଜ ଲଙ୍କା। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, ଭୋକ ହେଲେ ଜୋରରେ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲି ଆଉ ସେ 11ଟା 20 ପାଖାପାଖି ହେଇଗଲା ବର୍ତ୍ତମାନ। ଆଉ କ'ଣ କରିବା, ମୋ ଗାଡ଼ି ଯାଇକି ସେଇଠି ଦେଖନ୍ତୁ, ରୋଡ଼ ସେପଟରେ ଅଛି। ଆଉ ମୁଁ ଏ ହୋଟେଲରେ ଖାଇ ଦେଇଛି। ଏ ହୋଟେଲଟା ଭଲ ଲାଗିଥିଲା, ଅଣ୍ଡା ଭୁଜିଆଟା ଭଲ ଲାଗିଲା ଖାଇବା ପାଇଁ। ଆଉ ନାନ୍ଟା ଗରମ ଗରମ ନାନ୍। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ବେଶୀ ବଡ଼ ହେଇଯାଇପାରେ, ନହେଲେ ଛୋଟ ହେଇପାରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।